ଦମକଳ ବାହିନୀ ପକ୍ଷରୁ ବଳଦ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ସୋସିଆ ଗ୍ରାମରେ ଥିବା ଏକ କେନାଲ ମଧ୍ୟରେ ଏକ ଗୋରୁ ଖସିଯାଇଥିଲା। ତାହା କିଛି ଦିନ ହେଲା ସେହି କେନାଲ ମଧ୍ୟରେ ଗୋରୁଟି ଖସି ପଡ଼ିଯାଇ ରହିଥିବା ବେଳେ କେହି ଜାଣିପାରୁନଥିଲେ। ହେଲେ ସେହି ବାଟ ଦେଇ ଜଣେ ବୃଦ୍ଧ କିଛି କାମ ଉଦ୍ଦେଶ୍ୟରେ ଆଜି ଯାଉଥିବା ବେଳେ ତାଙ୍କ ନଜରରେ ଆସିଥିଲା। ସେହି ଗ୍ରାମର ବିଭୂତି ଯୋଶୀ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କଲା ପରେ ସେଇଠୁ ଶ୍ରୀ ଅଗ୍ରୱାଲ ଅଗ୍ନିଶମ ବିଭାଗକୁ ଯୋଗାଯୋଗ ପରେ ଧରମଗଡ଼ ଅଗ୍ନିଶମ ବିଭାଗ ତରଫରୁ ତୁରନ୍ତ ଆସି କେନାଲରେ ଫସି ରହିଯାଇଥିବା ବଳଦକୁ ତାଙ୍କ ଟିମ୍ ମାଧ୍ୟମରେ ସମସ୍ତେ ଏକତ୍ରିତ ହୋଇ ଉଦ୍ଧାର କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ଧରମଗଡ଼ ଦମକଳ ବାହିନୀର ସମସ୍ତ ଉଦ୍ଧାରକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଏତେ ଦିନ ହେବ ସେହି ଗୋରୁ ମାଲିକ ନିଜ ବଳଦକୁ ଖୋଜାଖୋଜି ମଧ୍ୟ କରିନଥିବା ବେଳେ ତାହା ଉଦ୍ଧାର କାର୍ଯ୍ୟ ପରେ ମଧ୍ୟ ବଳଦଟି କେଉଁ ମାଲିକଙ୍କ ଜଣାପଡ଼ିନଥିଲା। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.